ଆଜି ଦଶହରାରେ ଓଡ଼ିଶା ନ୍ୟୁଜ୍ 5 କାର୍ଯ୍ୟାଳୟ ପୂଜା କରାଗଲା। ଯେହେତୁ ଆପଣ ଚ୍ୟାନେଲଟିକୁ ଏତେ ବର୍ଷ ହେଲାଣି ଏକା ଚଲାଉଥିଲେ, ଆପଣଙ୍କ ଷ୍ଟ୍ରଗଲ୍ ଏବଂ କ'ଣ ରହିଛି ତା ପଛରେ କାହାଣୀ, ଏଟା ଦର୍ଶକମାନଙ୍କୁ କହିବାକୁ ଚାହିଁବେ।
ମୋର ପ୍ରଥମେ ଆଜି ହେଉଛି ଦଶହରା, ପବିତ୍ର ଦଶହରା। ମୁଁ ପ୍ରଥମେ ମୋର ଓଡ଼ିଶାବାସୀ ଏବଂ ସମସ୍ତ ଚ୍ୟାନେଲର ଓନରମାନଙ୍କୁ ମୁଁ ପ୍ରଥମେ ନମସ୍କାର ଜଣାଇବି। ଆମ ଓଡ଼ିଶା ନ୍ୟୁଜ୍ 5 ପରିବାର ତରଫରୁ, ମୋ ତରଫରୁ ଆପଣଙ୍କୁ ଶୁଭେଚ୍ଛା, ଶୁଭକାମନା ଏବଂ ନମସ୍କାର ମଧ୍ୟ ଜଣାଇବି। ଏ ଓଡ଼ିଶା ନ୍ୟୁଜ୍ 5 ହେଉଛି ମୋର ଏଇଟା କେବେ ପେସା ନୁହେଁ, ମୋର ଏଇଟା ଗୋଟେ ନିଶା। ଯେହେତୁ କି ମୁଁ ଏଥିପାଇଁ ଚ୍ୟାନେଲଟାକୁ ଷ୍ଟ୍ରଗଲ୍ କରିକି ଆସିଛି, ଓଡ଼ିଶାବାସୀଙ୍କର ଭଲ ପାଇବା, ସେ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ ମୋ ବାପା ମାଆଙ୍କର ସ୍ନେହ, ଆଦର୍ଶ, ଭଲ ପାଇବା ଏବଂ ତାଙ୍କମାନଙ୍କର ଆଦର୍ଶ ଏବଂ ମୋର ଯେଉଁମାନେ ଅଛନ୍ତି ଗୁରୁଜନ, ସେମାନଙ୍କର ଭଲ ପାଇବା, ସ୍ନେହ, ମମତାକୁ ନେଇକି ମୁଁ ଆଜି ଏତେ ବର୍ଷ ହେଲା ଏକା ଚଲେଇ ଆସିଛି ଏବଂ ବହୁତ ମୋ ଲାଇଫରେ ବହୁତ ଝଡ଼ ଝଞ୍ଜା ଆସିଛି ଏବଂ ଚ୍ୟାନେଲ କେମିତି ବନ୍ଦ ହେଇଯାଉ ତା ମଧ୍ୟ ଧମକ ବି ଆସିଛି। କିନ୍ତୁ ସେ ଜଗନ୍ନାଥ ମହାପ୍ରଭୁ, ଓଡ଼ିଶାବାସୀଙ୍କର ଭଲ ପାଇବା, ଆଶୀର୍ବାଦ ଲାଗି ଆଜି ଓଡ଼ିଶା ନ୍ୟୁଜ୍ 5 ଗରିବ ଅସହାୟଙ୍କ ସାଥିରେ ସଦା ସର୍ବଦା ରହିଛି ଏବଂ ଆଗକୁ ମଧ୍ୟ ରହିବ। ଯେତେବେଳେ ଗୋଟେ ଭିଜୁଆଲ ଏଡ଼ିଟର କହିବା, ସିଏ ହେଲା ଚ୍ୟାନେଲର ସବୁ ହର୍ତ୍ତା କର୍ତ୍ତା, ଦୈବ ବିଧାତା। ଏବଂ ଯେଉଁମାନେ ଏଇ ଯେଉଁ ଚ୍ୟାନେଲ ପଛର ରହିଛନ୍ତି, ବ୍ୟାକ୍ ସାଇଡ଼୍ ସପୋର୍ଟ ଦେଉଛନ୍ତି, ମୁଁ ତ ସେଇ ଲୋକଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଏବଂ ନମସ୍କାର ମଧ୍ୟ କରିବି। କିନ୍ତୁ ଏତିକି କହିବି ମୁଁ ଦର୍ଶକଙ୍କ ପାଖରେ, ସେ ମୋତେ ରିକ୍ୱେଷ୍ଟ କରିଛନ୍ତି ଯେ ବିଜୟ ସାର୍, ଆଉ ଆପଣ କେବେ ଆମକୁ ଲୋକଲୋଚନକୁ ଆଣିବେନି, ଆମେ ବ୍ୟାକ୍ ସାଇଡ଼୍ ତୁମ ସାଥିରେ ଅଛୁ, ସୁବିଧା ଅସୁବିଧା ହେଲା ଆଉ ଆମେ ତୁମ ସାଥିରେ ରହିବୁ। ଏଭଳି ଭାବରେ ଯେତେବେଳେ ଆସିଲା, ମୁଁ ଓଡ଼ିଶା ନ୍ୟୁଜ୍ 5 ଖୋଲିଲି। ଆଜି ମାନେ ଯେଉଁ ଭିଉଅର୍ସ ଦେଖୁଛନ୍ତି ବା ଯେଉଁ ଦର୍ଶକମାନେ ଦେଖୁଛନ୍ତି ବା ଓଡ଼ିଶା ନ୍ୟୁଜ୍ 5 କି ଭଲ ପାଉଛନ୍ତି, ସ୍ନେହ ଆଦର୍ଶ ଦେଇଛନ୍ତି, ମୁଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି। କାହିଁକି ନା ମୁଁ ଯେତେବେଳେ ଚ୍ୟାନେଲଟିକୁ ଖୋଲିଲି, ବହୁତ ମୋତେ କଷ୍ଟ ହେଇଛି ଆଉ ସମସ୍ତେ ମୋତେ ସପୋର୍ଟ କରି ଆସିଛନ୍ତି। ଆଉ ଆମର ଯେଉଁ ଆଙ୍କର ମାନେ ଅଛନ୍ତି ଆଉ ଆମର ଯେଉଁମାନେ ଚ୍ୟାନେଲକୁ ସପୋର୍ଟ କରୁଛନ୍ତି, ନିଜର ବୋଲି ଭାବୁଛନ୍ତି, ମୁଁ ସେମାନଙ୍କୁ ପ୍ରଥମେ ଏତେ ଧନ୍ୟବାଦ ଦେବି ତା ମୁଁ ତାଙ୍କ ଋଣ ବି କେବେ ଶୁଝିପାରିବିନି। କିନ୍ତୁ ଓଡ଼ିଶାବାସୀ ଯେଉଁ ଭଲ ପାଇବାଟା ମୋତେ ଦେଇଛନ୍ତି, ମୁଁ ତାଙ୍କମାନଙ୍କ ପାଖରେ ଚିରଋଣୀ, ସଦା ସର୍ବଦା ଚିରଋଣୀ। କିନ୍ତୁ ଏଇଭଳି ଆମ ଚ୍ୟାନେଲକୁ କେମିତି ଆଗକୁ ନେବେ ଓଡ଼ିଶାବାସୀ, ମୁଁ ସେଇ ହିସାବରେ ସେମାନଙ୍କ ପାଖରେ ଅନୁରୋଧ କରୁଛି ଏବଂ ସେମାନେ କେମିତି ଆମ ଓଡ଼ିଶା ନ୍ୟୁଜ୍ 5 କାର୍ଯ୍ୟାଳୟ ଯେଉଁଭଳି ଭାବରେ ଆଜି ଭୁବନେଶ୍ୱର ଖଣ୍ଡଗିରିରେ ଆଜି ଅନୁପ୍ରାଣିତ ହେବ, ଆଗାମୀ ଦିନରେ ମଧ୍ୟ ରହିଛି, ଆମର ଏନାଗୁରେସନ୍ ହେଇନି, ବହୁତ ଧୁମଧାମରେ ମଧ୍ୟ ଏନାଗୁରେସନ୍ ହେବ। ମୋର ଓଡ଼ିଶାର ସମସ୍ତ ସାମ୍ବାଦିକ ଭାଇମାନେ ଏବଂ ସମସ୍ତ ଚ୍ୟାନେଲର ଓନରମାନେ, ମୁଁ ସମସ୍ତଙ୍କୁ ଏଇଠି ଉପସ୍ଥାପନା କରି ଏବଂ ସେମାନଙ୍କ ଭଲ ପାଇବା ଆଶୀର୍ବାଦ ନେଇ ମୁଁ ଓଡ଼ିଶା ନ୍ୟୁଜ୍ 5 ବହୁତ ଶୀଘ୍ର ସାଟେଲାଇଟ୍ କରିବାକୁ ଯାଉଛି ଏ ବର୍ଷ ଭିତରେ। କିନ୍ତୁ ମୋତେ ଆପଣମାନଙ୍କର ଭଲ ପାଇବା, ସ୍ନେହ, ଆଦର୍ଶ, ଜଗନ୍ନାଥଙ୍କର ଯେଉଁ ଅନୁପ୍ରାଣିତରେ, ସାଇବାବାଙ୍କର ଅନୁପ୍ରାଣିତରେ ଓଡ଼ିଶାରେ ଏକମାତ୍ର ଚ୍ୟାନେଲ ଓଡ଼ିଶା ନ୍ୟୁଜ୍ 5 ଆଜି ପ୍ରଭାବିତ ହେଉଛି, ଗରିବ ଅସହାୟଙ୍କ ସାଥିରେ ରହୁଛି। ମୁଁ ତ ସବୁବେଳେ କହେ, ଗରିବ ଅସହାୟଙ୍କ ସାଥିରେ ଆମର ଏ ସଂସ୍ଥା। ଆମେ କାହାଠୁ ଗୋଟେ ଟଙ୍କାଟେ ଦଲାଲିଂ କରିକି ଆଣିବାକୁ ଚାହୁଁନୁ କି କେଉଁଠି ଟାଉଟରିଂ କରିକି ଚାହୁଁନୁ, କିନ୍ତୁ ଆମେ ସତ୍ୟ ଖବର ଦେଖେଇବୁ। ଯଦି ସତ୍ୟ ଖବର ଦେଖେଇ ଯଦି ମୋ ଜୀବନ ଚାଲିଯାଏ, ମୁଁ ଦେଶର କିଛି ଗୋଟେ, ଓଡ଼ିଶା ମାଟିର କିଛି ଗୋଟେ ମୁଁ କିଛି ଗୋଟେ ଉପକାର କରିଛି, ସେଥିପାଇଁ ମୁଁ ନିଜକୁ ଗର୍ବିତ ବି। ଯାଉ ମୁଁ କିଛି ଗୋଟେ ଭଲ କାମ କରିଛି ଆଉ ଭଲ ଖବର ପ୍ରସାରଣ କରିକି ଦର୍ଶକଙ୍କ ପାଖରେ ଦେଖେଇଛି, ପ୍ରଶାସନକୁ ଦେଖେଇଛି କି ଆଇନ ପ୍ରଶାସନ ମଧ୍ୟ କିଛି ଗୋଟେ ଦୁର୍ନୀତି କରୁଛି, ତାକୁ ମୁଁ ଲୋକଲୋଚନକୁ ଆଣୁଛି କି ସରକାରଙ୍କ ପାଖରେ ପହଞ୍ଚ କରୁଛି। ଏବେ ତ ନୂଆ ସରକାର ମୋହନ ମାଝୀ, ସିଏ ତ ବହୁତ ବଡ଼ ମାନେ ଗୋଟେ ସରକାର, ବିଜେପି ସରକାର। କିନ୍ତୁ ମୁଁ ସମସ୍ତଙ୍କ ନାଁରେ ଖବର ପ୍ରସାରଣ କରୁଛି। କିନ୍ତୁ ଖବର ପ୍ରସାରଣ ଯେହେତୁ ଗୋଟେ କରୁଛି, ମୋ ପାଖରେ ପ୍ରମାଣ ନଥିଲେ ମୁଁ କ'ଣ ଖବର ପ୍ରସାରଣ କରିପାରିବି? କିନ୍ତୁ ସେଇଭଳି ଯେଉଁ ଗରିବ ଅସହାୟ ଖଟିକିଆ ମାନେ ଆଜି ଖାଇବାକୁ ପାଉନାହାନ୍ତି, ପିନ୍ଧିବାକୁ ପାଉନାହାନ୍ତି, ତାଙ୍କ ପାଖରେ ସରକାରଙ୍କର କୌଣସି ଭୂମିକା ଏପର୍ଯ୍ୟନ୍ତ ବି ପହଞ୍ଚି ପାରୁନି। ଜଙ୍ଗଲ ଜାଗାରେ ରୁହନ୍ତୁ ବା ଘର କୁଡ଼ିଆ କରିକି, ସେମାନଙ୍କୁ ମଧ୍ୟ ଇନ୍ଦିରାବାସ ମିଳିପାରୁନି, ସେମାନେ ବହୁତ ହଇରାଣ ହରକତ ହେଉଛନ୍ତି। ସେଇ ଖବର ପ୍ରସାରଣ କରିବି ଏବଂ ଓଡ଼ିଶା ନ୍ୟୁଜ୍ 5 ସଦା ସର୍ବଦା ଆପଣମାନଙ୍କ ପାଖରେ ରହିବ, ସଦା ସର୍ବଦା ରହିଛି। କିନ୍ତୁ ଏତିକି ମୁଁ କହିବି ଆପଣମାନଙ୍କୁ, ଚ୍ୟାନେଲକୁ ଆଗକୁ ନେବା ପାଇଁ ସମସ୍ତେ ଆମ ଓଡ଼ିଶା ନ୍ୟୁଜ୍ 5 କି ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ଦେଖନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତେ ଆପଣ ଆମକୁ ଭଲ ପାଇବା ଦିଅନ୍ତୁ।